ସନ୍ତାନଟିଏ ପାଇଁ ଅତ୍ୟନ୍ତ ବ୍ୟାକୁଳ ଥିଲେ କଟକର ଜଣେ ଦମ୍ପତି। ଏହି ଦମ୍ପତିଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ସନ୍ତାନଟିଏ ନଥିବାରୁ ସବୁବେଳେ ଚିନ୍ତାରେ ରହୁଥିଲେ। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଅନୁସନ୍ଧାନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିକଟରେ ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିଥିଲେ। ତେବେ 4 ବର୍ଷ ଅପେକ୍ଷା କରିବା ପରେ ଆଜି ତାଙ୍କ ଆଶା ପୂରଣ ହୋଇଛି। ଗୁଡ଼ାରୀ ମେଡିକାଲରୁ ଉଦ୍ଧାର ହୋଇଥିବା କନ୍ୟା ସନ୍ତାନଟିଏ ପ୍ରାୟ 4 ମାସ ଧରି ସରକାରଙ୍କ ଏସ୍ଏଏସ୍ ସଂସ୍ଥା ରାୟଗଡ଼ା ଦ୍ୱାରା ଲାଳନ ପାଳନ ହେଉଥିଲା। ଅସହାୟ ପିଲାଟି ଅନିଶ୍ଚିତତା ଭବିଷ୍ୟତ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବଢ଼ୁଥିଲା। ଏହି 6 ମାସର ଏକ କନ୍ୟା ସନ୍ତାନଙ୍କୁ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି କଟକରୁ ଆସିଥିବା ଏହି ଦମ୍ପତି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନିଜେ ଉପସ୍ଥିତ ରହି କଟକରୁ ଆସିଥିବା ଦମ୍ପତିଙ୍କୁ ପୋଷ୍ୟ କନ୍ୟା ସନ୍ତାନ ପ୍ରଦାନ କରିଛନ୍ତି। ଏହି କନ୍ୟା ସନ୍ତାନକୁ ଜିଲ୍ଲାପାଳଙ୍କଠାରୁ ଗ୍ରହଣ କରି ବେଶ୍ ଆତ୍ମହରା ହୋଇପଡ଼ିଛନ୍ତି କଟକରୁ ଆସିଥିବା ଏହି ଦମ୍ପତି। ଏଣିକି ଏହି ଅସହାୟ ଶିଶୁଟି ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇ ବେଶ୍ ଭଲ ଭାବେ ଲାଳନ ପାଳନ ହୋଇପାରିବ। ବହୁ ବର୍ଷ ଅପେକ୍ଷା କରିବା ପରେ ଦମ୍ପତିଙ୍କ ସନ୍ତାନ ପାଇବା ଆଶା ପୂରଣ ହୋଇଛି। ତେଣୁ ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପରେ ଖୁସିରେ ବେଶ୍ ବିଭୋର ହୋଇଥିବାର ଦେଖିବାକୁ ମିଳିଛି। ଦମ୍ପତି କନ୍ୟା ସନ୍ତାନଟିର ନାମକରଣ ମଧ୍ୟ କରିଛନ୍ତି ଏବଂ ଛୁଆଟିକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ ବୋଲି ମଧ୍ୟ କହିଛନ୍ତି।
ଆକ୍ଚୁଆଲି ଲାଷ୍ଟ 4 ଇୟର୍ସ ହେଲାଣି ଆମେ ଆପ୍ଲାଏ କରିଥିଲୁ। ଆଫ୍ଟର 4 ଇୟର୍ସ ଆମକୁ ମାନେ ଆଜି ଫାଇନାଲି ଖୁସିଟା ମିଳିଛି। ସେଟା କେବଳ ସାର୍ମାନଙ୍କ ଇଏରୁ, କାହିଁକି ଆମର ଆହୁରି ଥିଲା, କିନ୍ତୁ ସାର୍ମାନେ ଆମକୁ ଆଗରୁ ହିଁ ଆମକୁ ଇନଫର୍ମ କଲେ କି ନାଇଁ, ଆପଣଙ୍କ ପାଇଁ ହେଇଗଲାଣି, ଆପଣମାନେ ଆସିକି ନିଅନ୍ତୁ କହିକି କହିବାରୁ ହିଁ ଆମେ ଆସିକି ହେଲାଣି। ଆଉ ସବୁ ପେପର ୱାର୍କରେ ବି ଆଉ ସବୁ ପ୍ରକାର ସେ ଆମକୁ କୋଅପରେଟ୍ କରିଛନ୍ତି। କୌଣସି ଦିଗରେ ଆମକୁ ହଇରାଣ ହେବାକୁ ପଡ଼ିନି କି କିଛି ନାହିଁ। ଭାବିଥିଲୁ କି ଆମେ କଟକରେ ଆସୁଛୁ, ରାୟଗଡ଼ାରେ କେମିତି କରିବୁ, କ'ଣ କରିବୁ ଭାବୁଥିଲୁ, କିନ୍ତୁ ସାର୍ମାନେ ସବୁଥିରେ ହେଲ୍ପ କରିଛନ୍ତି, ମାନେ ଲିଗାଲ ୱାର୍କସରୁ ନେଇକି ସବୁ ଜିନିଷରେ।
ଆଜି ଆମର ଯେଉଁ ଅର୍ଫନ୍ ପିଲାମାନେ ଅଛନ୍ତି, ଯେଉଁ ପିଲାମାନଙ୍କ ମାତା ପିତା ଛାଡ଼ିକି ଯାଉଛନ୍ତି, ସେମାନଙ୍କୁ ଆମର ସାରେ ରଖାଯାଉଛି, ଯେଉଁଠି ତାଙ୍କର କେୟାର ସବୁ ନିଆଯାଉଛି। ଆଉ ତାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ପୋର୍ଟାଲ ଅଛି, କେୟାର ପୋର୍ଟାଲ, ଯେଉଁଠି ପିଲାମାନଙ୍କ ଆମର କାରା ପୋର୍ଟାଲ ଅଛି, ଯେଉଁଠି ପିଲାମାନଙ୍କ ଆଡ଼ପ୍ସନ୍ ହେଇପାରୁଛି। ତ ଆଜି ଜିଲ୍ଲାରେ ତୃତୀୟ ପିଲା ଅଛି ଯାଙ୍କର ଫୋଷ୍ଟର ପ୍ୟାରେଣ୍ଟସ୍ ମାନେ ଆଡ଼ପ୍ସନ୍ କରୁଛନ୍ତି। ଆଜି ତାଙ୍କୁ ପ୍ରି ଆଡ଼ପ୍ସନ୍ ପୋଷ୍ଟର ଟିକେ ହେଇଛି କି 2 ମାସ ପରେ ତାଙ୍କର ଆଡ଼ପ୍ଟେସନ୍ ଫାଇନାଲ୍ ହେବ।
ଜିଲ୍ଲାପାଳ ଶ୍ରୀ ମହାଜନ ପୋଷ୍ୟ ଭାବେ ଗ୍ରହଣ କରିଥିବା କନ୍ୟା ସନ୍ତାନକୁ ହସ୍ତାନ୍ତର ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ପ୍ରତାପ କୁମାର ଦାସ, ଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ନିରାକାର ପାଢ଼ୀ, ଆଇନ ପରାମର୍ଶ ଅଧିକାରୀ କୈଳାସ ଚନ୍ଦ୍ର ପାଳ, ସଦସ୍ୟ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଶାସନର ଏଭଳି ଉଦ୍ୟମ ଯୋଗୁଁ ଆଜି ଏହି ଅସହାୟ ଶିଶୁଟି ଏକ ନୂଆ ଜୀବନ ପାଇପାରିଛି। ରାୟଗଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।